ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା। ସମସ୍ତେ ଟିକେ ଠିଆ ହେଇଯାଅ। ପ୍ରଥମେ ଆମେ ଅଭିନୟ କରିବା। ଠିଆ ହେଇଯାଅ। ଠିଆ ହେଇଗଲା? ଆଚ୍ଛା, ସମସ୍ତେ ଟିକେ ତାଳି ମାଇଲ, ଜୋର ଜୋର କରି ତାଳି ମାଇଲ, ତାଳି ମାଇଲ। ଆଚ୍ଛା, ଟିକେ ହସିଦେଲ, ହସିଦେଲ ଜୋର ଜୋର କରି। ହସିବା, ହସିବା। ହଁ, ଆଚ୍ଛା, ଟିକେ କାନ୍ଦିଲ, ଟିକେ ତମେ କାନ୍ଦ, କାନ୍ଦିଲ। ଆଚ୍ଛା, ଟିକେ ଖାଇଦେଲ, ଟିକେ ପାଣି ପିଇଲ, ଟିକେ ଶୋଇ ପଇଲ, ଶୋଇପଡ଼ି ଟିକେ ଅଳସ ଲାଗିଲା, ଅଳସ ଲାଗିଲା, ଟିକେ ଅଣ୍ଟା ଦେଇ ଡେଇଁଲ, ଜୋର ଜୋର କରି, ଜୋର ଜୋର କରି ଡେଇଁଲ। ଆଚ୍ଛା, ଟିକେ ଦୌଡ଼ିଲ, ଦୌଡ଼ିଲ। ଆଚ୍ଛା ପିଲେ, ତମେ ସବୁ ଅଭିନୟ କଲ। ଏଥରିକ ମୋ ସହିତ ଗୋଟେ ଗୀତ ଯୋଉ ବୋଲା ହେଇ ସବୁ ଗୀତ ବୋଲିବା। ବୋଲିଲା, ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର ଅତି ମଧୁର, ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, କରେନି କେବେ ନିଜଠୁ ଦୂର, ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ, କୋଳକୁ ନେଇ ଜହ୍ନ ଦେଖାଇ, ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା। ପିଲେ, ଏଇ ମା ବିଷୟରେ ଗୀତ କେତେ ଆଗରୁ ବହୁତ ଥର ଶିଖା ହେଇଛି। ଏପଟେ ଶିଖା ଗୀତ ଗୁଡ଼ିକ ମନେ ରଖିଥିବ। ଯୋଉ ସମୟରେ ମାମା କହିବେ ବୋଲିବାକୁ, ସନ୍ଧ୍ୟାବେଳେ ସବୁଦିନ ବୋଲୁଥିବ ନା କି? ହଉ, ଆଉ ଗୋଟେ ଗୀତ ବୋଲିବା। ଛତା, ବର୍ଷା ଦିନେ ଛତା ଧରି ଯାଅ ନା, ଛତା ଧରିଲେ ତମେ ଓଦା ହେଇଯାଅ। କେମିତିକା ବୋଲିବା? ଛତାଟିଏ ମଥା ଟେକି ମତେ ଦିନେ କହିଲା। ଆଉ ଥରେ ବୋଲ। ଛତାଟିଏ ମଥା ଟେକି ମତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଚିନ୍ତୁଥିବ ଏହିପରି ଦିନ ଆଉ ରାତିରେ, ଚିନ୍ତୁଥିବ ଏହିପରି ଦିନ ଆଉ ରାତିରେ। ଆଚ୍ଛା, ଏଇ ଗୀତଟି ମନେ ରଖିଛ? ଆଉ ଥରେ ବୋଲା ହେଲା ହେଲା। ଆଉ ଗୋଟେ ଗୀତ ବୋଲିବା, ଟାକ ଟୁମା ଡୁମ୍ ନା କି? ଆଚ୍ଛା, ମୋ ସହିତ ବୋଲିବା। ହଁ, ଏଟା ଠିକ ଅଛି ତ? ଭଲ ବୋଲ। ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ମେଘ ଡାକିଲା ଗୁମ୍, ମେଘ ଡାକିଲା ଗୁମ୍, କୁଆଡ଼େ ଥିଲା ଅଜାଡ଼ି ଦେଲା, କୁଆଡ଼େ ଥିଲା ଅଜାଡ଼ି ଦେଲା, ବରଷା ହେଲା ଧୁମ୍, ବରଷା ହେଲା ଧୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍। ରାତି ଅନ୍ଧାର ଗୁମ୍, ରାତି ଅନ୍ଧାର ଗୁମ୍, ଦୀପାବଳିରେ ଫୁଟିଲା ବାଣ, ଦୀପାବଳିରେ ଫୁଟିଲା ବାଣ, ଠାର ଠିକି ଡୁମ୍, ଠାର ଠିକି ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍, ଟାକ ଡୁମା ଡୁମ୍। ପୋଖରୀ ପାଣି ଟୁମ୍, ପୋଖରୀ ପାଣି ଟୁମ୍, ମଟର ଗାଡ଼ି ଯାଉଛି ଧାଇଁ ଭୁଡୁରୁ ଭୁଡୁରୁ ଘୁମ୍, ମଟର ଗାଡ଼ି ଯାଉଛି ଧାଇଁ ଭୁଡୁରୁ ଭୁଡୁରୁ ଘୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍, ଟାକା ଡୁମା ଡୁମ୍। ପିଲେ, ଏଇ ଗୀତଟି ବୋଲିଲା। ତାପରେ ଆମେ ଆଉ ଗୋଟେ ଗୀତ ବୋଲିବା। ରାସ୍ତାରେ ଗଲାବେଳେ କୋଉ ପଟେ ଯିବା କହିଲା? ହଁ, ବାମ ପଟେ ଯିବା ନା? ତାହେଲେ କେମିତି ଯିବ? ଧାଡ଼ି ଲଗାଇକି ଯିବ, ଜଣଙ୍କ ପରେ ଜଣେ, ନା କି? ଏମିତି ଧାଡ଼ି ଲଗାଇକି ଯିବ, ହେଲା। ଆଉ ରାସ୍ତାରେ ଗଲାବେଳେ ଏଣେ ତେଣେ ଚାହିଁବନି। ଆଉ କଣ କରିବ? ରାସ୍ତାରେ କେବେ ମଳି ଜିନିଷ ପକେଇବନି ନା କି? ଆଉ କାହା ସହିତ କେବେ କଳିକଜିଆ କରିବନି। ବୋଲିବା।
ରାସ୍ତାର ବାମ ପାଖରେ ଯିବା ଜଣକ ପରେ ଜଣେ, ରାସ୍ତାର ବାମ ପାଖରେ ଯିବା ଜଣକ ପରେ ଜଣେ, ଧାଡ଼ି ଲଗାଇ ଚାଲିବା ବାଟ, ଧାଡ଼ି ଲଗାଇ ଚାଲିବା ବାଟ, ନ ଚାହିଁ ଏଣେ ତେଣେ, ନ ଚାହିଁ ଏଣେ ତେଣେ। ମଇଳା ଚିଜ ଫିଙ୍ଗିବା ନାହିଁ, ମଇଳା ଚିଜ ଫିଙ୍ଗିବା ନାହିଁ, ରାସ୍ତାରେ କେବେ ହେଲେ, ରାସ୍ତାରେ କେବେ ହେଲେ, କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ, କାହାର ସାଥେ ଭଲେ, କାହାର ସାଥେ ଭଲେ। ଆଚ୍ଛା ପିଲେ, ଆମେ ଏଇ ଗୀତଟି ବୋଲିଲେ, ଆଉ ଗୋଟେ ଗୀତ ବୋଲିବା, ଦୁଇ ଦୁଇ ମିଶି କ'ଣ ହୁଏ ହେଲା, କୋଉ ସଂଖ୍ୟା ହୁଏ ବୋଲିବା। ଦୁଇ ଦୁଇ ମିଶି ହୁଅଇ ଚାରି, ବୋଲ। ଦୁଇ ଦୁଇ ମିଶି ହୁଅଇ ଚାରି, ଲୁହା ପଥର ଲାଗଇ ଭାରି, ଲୁହା ପଥର ଲାଗଇ ଭାରି। ତିନି ଦୁଇ ମିଶି ହୁଅଇ ପାଞ୍ଚ, ତିନି ଦୁଇ ମିଶି ହୁଅଇ ପାଞ୍ଚ, ସାଥୀ ହୋଇ ଥେଇ ଥେଇକି ନାଚ, ସାଥୀ ହୋଇ ଥେଇ ଥେଇକି ନାଚ। ଚାରି ଦୁଇ ମିଶି ହୁଅଇ ଛଅ, ଚାରି ଦୁଇ ମିଶି ହୁଅଇ ଛଅ, ସବୁବେଳେ ସତ କଥାଟି କୁହ, ସବୁବେଳେ ସତ କଥାଟି କୁହ। ପାଞ୍ଚ ଦୁଇ ମିଶି ହୁଅଇ ସାତ, ପାଞ୍ଚ ଦୁଇ ମିଶି ହୁଅଇ ସାତ, ଆସରେ ପିଲାଏ ଦେଖିବା ଜାତ, ଆସରେ ପିଲାଏ ଦେଖିବା ଜାତ। ଛଅ ଦୁଇ ମିଶି ହୁଅଇ ଆଠ, ଛଅ ଦୁଇ ମିଶି ହୁଅଇ ଆଠ, ପାଠ କହିଦିଏ ଅବାଟ ବାଟ, ପାଠ କହିଦିଏ ଅବାଟ ବାଟ। ସାତ ଦୁଇ ମିଶି ହୁଅଇ ନଅ, ସାତ ଦୁଇ ମିଶି ହୁଅଇ ନଅ, ସାତ ଦୁଇ ମିଶି ହୁଅଇ ନଅ, ଖାଇବା ଆଗରୁ ହାତଟି ଧୁଅ, ଖାଇବା ଆଗରୁ ହାତଟି ଧୁଅ। ନଅ ଦୁଇ ମିଶି ହୁଏ 11, ନଅ ଦୁଇ ମିଶି ହୁଏ 11, କରୁଥା ମିଶାଣ ପକାଇ ଗାର, କରୁଥା ମିଶାଣ ପକାଇ ଗାର। ପିଲେ, ଆମେ ଏଇ ଗୀତଟି ଶିଖିଲେ। ତମେ ଏଥରିକ ଟିକେ ବସି ପଡ଼, ସମସ୍ତେ ବସି ପଡ଼। ବସିଗଲ? ଆଚ୍ଛା, ଆମେ ସବୁ ଟିକେ ଗପ ଟିକେ ମୁଁ ତମକୁ ଶୁଣିବା। ତମେ ଗପ ଆଗରୁ କହିସାରିଣି, କେତେ ଥର କହିସାରିଣି, ଆଜି ଆଉ ଥରେ କହୁଛି। ଗପ ଟିକେ ଭଲରେ ଶୁଣିକି ମନେ ରଖ। ମାଛି ଧରାରୁ ମାଛ ଧରା, ଗପଟିର ନାଁ ହେଲା ମାଛି ଧରାରୁ ମାଛ ଧରା, ହେଲା। ଆଚ୍ଛା, ତମେ ପିଲେ ସବୁ ବୁଢ଼ିଆଣୀ ଦେଖିଛ? ବୁଢ଼ିଆଣୀ କେମିତି ସବୁ ଘରେ ସବୁ ଗଛରେ ସବୁ କଣ କରେ? ଜାଲ ବୁଣିକି ସେ ଜାଲ ଭିତରେ ରହେ କିଏ ନା ବୁଢ଼ିଆଣୀ, ହେଲା। ବୁଢ଼ିଆଣୀ କଣ କରେ? ତା ଜାଲ ବୁଣିକି କଣ କରେ? ମାଛି ସେଥିରେ ଧରେ। ସେ ଜାଲ ବୁଣିକି ବସିଥାଏ। ସେଇଭଳି ଯେତେବେଳେ ମାଛି ଯାଏ, ସେ ଆଉ ଯାଇପାରେ ନାହିଁ। ସେଇଥିରେ ମାଛି ଲାଗିକି କଣ କରେ? ଯେତେବେଳେ ମାଛି ବୁଡ଼ିକି ଯାଉଥାଏ, ତା ଜାଲରେ ଧରିଯାଏ। ସେ କଣ କରେ ବୁଢ଼ିଆଣୀ? ସେ ଜାଲ କିଏ ବୁଣିଥାଏ ନା ନିଜେ ବୁଢ଼ିଆଣୀ ଜାଲ ବୁଣିଥାଏ। ମଣିଷମାନେ କଣ କଲେ? ମାଛ ଧରିବାକୁ କଣ କଲେ? ନିଜ ବୁଦ୍ଧିରେ ସେମାନେ କଣ କଲେ? ଜାଲ ବୁଣିଲେ। ବୁଢ଼ିଆଣୀ ଯେମିତି ଜାଲ ବୁଣିକି ମାଛ ଧରିଲା, ସେମାନେ ସେମିତି ମାଛ ଧରିବା ପାଇଁ ସୂତାରେ କଣ କଲେ? ଜାଲ ବୁଣି। ତମେ ସବୁ ଦେଖିଛ, ନଈ ପୋଖରୀରେ ଲୋକମାନେ କଣ କରନ୍ତି? ମାଛ ଧରନ୍ତି ଜାଲରେ। ସେଇ ଜାଲ କୋଉଥିରେ? ସେମାନେ ନିଜ ସୂତାରେ, ନିଜ ବୁଦ୍ଧି ବଳରେ ସେମିତି ତିଆରି କରି ମାଛ ଧରନ୍ତି, ହେଲା। ଆଉ ଗୋଟେ ବୁଢ଼ିଆଣୀ ଅଛି। ବୁଢ଼ିଆଣୀର କେଇଟା ଗୋଡ଼ ପିଲା କହିଲେ? ଆଠଟି। କେଇଟା ଗୋଡ଼ ନା ଆଠଟି, ହେଲା। ଆଉ ଗୋଟେ ପ୍ରକାର ବୁଢ଼ିଆଣୀ ଅଛି, ସେ କଣ କରେ? ସେ କଣ କରେ? ତା ଗୋଡ଼ରେ କଣ କରେ? ଚାରିଟା ଗୋଡ଼ରେ କଣ କରେ? ସବୁ ଇଏ ଅଠା, ହେଲା, ଅଠା କଣ କରେ? ସବୁ ଲଗେଇକି ସବୁ ରଖିଦବ। କଣ କରିବ? ତା ଗୋଡ଼ରେ ସେ ଅଠା ଲଗେଇକି ଏମିତି ଝୁଲିଦବ। ଯେତେବେଳେ ସେପଟେ ମାଛି ଯିବେ ତା ସେ ଅଠାରେ ଲାଗିକି ସେ ପଡ଼ି, ସେ ମାଛି ସେଥିରେ ପଡ଼ିଯାନ୍ତି। ଗୋଟେ ବୁଢ଼ିଆଣୀ, ଗୋଟେ ପ୍ରକାର ବୁଢ଼ିଆଣୀ କଣ ଜାଲ ବୁଣିକି ସେଥିରେ ମାଛି ଧରନ୍ତି, ମାଛି ଉଡ଼ିଗଲା ଧରନ୍ତି। ଆଉ ଗୋଟେ ପ୍ରକାର ବୁଢ଼ିଆଣୀ ତା ଗୋଡ଼ରେ ଅଠା ଲଗେଇ ବସିଥାଏ। ଯେତେବେଳେ ସେଇପଟେ ଯୋଉ ମାଛି ଯାଆନ୍ତି, ସେ କଣ କରନ୍ତି? ସେ ଅଠାରେ ଲାଗିଲେ ଲାଖି ରହିଯିବେ, ରହିଯାଆନ୍ତି, ହେଲା। ମଣିଷ କଣ ଜାଲ ସୂତାରେ ଜାଲ ବୁଣିକି ମାଛ ଧରେ। ଆଉ ମଣିଷମାନେ କଣ କରନ୍ତି? ବଂଶୀ ସାହାଯ୍ୟରେ। କାହା ସାହାଯ୍ୟରେ? ବଂଶୀ ଦ୍ୱାରା। ବଂଶୀରେ ସେମିତି ଖାଦ୍ୟ ପକେଇକି ମାଛ ଧରନ୍ତି ନା। ବୁଢ଼ିଆଣୀ ଯେମିତି ଗୋଡ଼ରେ କଣ କରେ? ଅଠା ରଖିକି ମାଛ ଧରେ। ମଣିଷ ଯେମିତି ବଂଶୀ ଦ୍ୱାରା କଣ କରନ୍ତି? ମାଛ ଧରନ୍ତି। ହେଲା, ତାହେଲେ ମଣିଷ କାହାଠାରୁ ଶିଖିଛି ନା ବୁଢ଼ିଆଣୀ ଠାରୁ। ଏପରି ମାଛି ଧରା ଠାରୁ ମାଛ ଧରା। ବୁଢ଼ିଆଣୀ ମାଛି ଧରା ଶିଖିଛି ଜାଲ ବୁଣିକି, ମଣିଷ ସେମିତି ଜାଲ ବୁଣିକି ମାଛ ଧରେ। ତାହେଲେ ମାଛି ଧରାରୁ ଲୋକମାନେ ମାଛ ଧରନ୍ତି। ଆଚ୍ଛା, ତମେ ଏଥର ଟିକେ CW ଖାତା କାଢିଲ। ତମେ CW ଖାତା ଏଥର କାଢ। CW ଖାତା କାଢିବା। ଆଚ୍ଛା, CW ଖାତା କାଢିଲ? କାଢ। ଆଚ୍ଛା, ପୂର୍ବରୁ ତମେ ହଁ ଅକ୍ଷର ଶିଖିଥିଲ, ଆଜି ଗୋଟେ ନୂଆ ଅକ୍ଷର ଶିଖିବା। ତା ନାଁ ହେଲା ବ। ତାହେଲେ ସେ ଅକ୍ଷରଟିର ନାଁ ହେଲା ବ। ଦେଖ, ଲେଖିବା। CW ଖାତା କାଢିଲ? ଏମିତି ଲେଖିବା। ଏଇଠୁ ଏମିତି ପୁରା ଲେଖିବା। ହଁ, ତମେ ଏଠୁ ନଉଥିଲ, ଏଠି ବଟା ଏଇଠୁ ନେଇ ଏମିତି ପଢିବ। ଏ ଅକ୍ଷର ନାଁ କଣ ହେଲା? ବ। ଲେଖ, ଗୋଟେ ବ ଅକ୍ଷର ଲେଖିବା। ଲେଖିଲ? ଆଉ ଗୋଟେ ବ ଲେଖିବା। ବ ଲେଖିବା। ବ ଅକ୍ଷର ଲେଖ। ଆଉ ଗୋଟେ ବ ଅକ୍ଷର ଲେଖିବା। ଆଉ ଗୋଟେ ବ ଅକ୍ଷର ଲେଖିବା। ବ ବ ଡାକି ଡାକିକା ଲେଖିବା। ଏଇ ବ ଅକ୍ଷର ଡାକି ଡାକି ଲେଖ। ବ ବ ବ ଲେଖିବା। ବ ବ ବ। ଆଉ ଗୋଟେ ଲେଖିବା। ଡାକି ଡାକିକା ବ ଅକ୍ଷର, ସୁନ୍ଦର ସୁନ୍ଦର ଅକ୍ଷର ଲେଖିବା। ବ ଲେଖ। ବ ବ ଡାକି ଡାକି। ଆଉ ଗୋଟେ ଧାଡ଼ି ଲେଖ। ଲେଖ। ବ ବ ବ ବ ଡାକି ଡାକି ଲେଖ। ଆଉ ଗୋଟେ ଧାଡ଼ି ଲେଖିବା। ସେଇ ବ ବ ଡାକି ସୁନ୍ଦର ସୁନ୍ଦର କରି ବ ବ ବ ବ। ଆଉ ଗୋଟେ ଧାଡ଼ି ଲେଖ। ବ ବ ଡାକି ଡାକିକା ଲେଖ। ବ ବ ଡାକି ଡାକିକା ପୁରା ଗୋଟେ ଫାଳ। CW ଖାତାରେ ଗୋଟେ ଫାଳ ଏମିତି ବ ବ ଡାକି ଡାକି ଲେଖିବା। ଲେଖ। ଲେଖିଲ? ବ ଲେଖିଲ, ଗୋଟେ ଫାଳ ପୁରା ଏଇଭଳିଆ ସୁନ୍ଦର ସୁନ୍ଦର କରିକି ଗାର ଲାଗିବନି, ସେ ଘର ଭିତରେ ଲେଖିବ। ବ ଅକ୍ଷର ଲେଖ। ଏ ଡବଲ ଖାତା କାଢିବା। ବ ଲେଖିବା। ଗୋଟେ ବ ମାମା ଲେଖିନେବେ ଏମିତି ଏଇ ଖାତାରେ। ତମେ ତାକୁ ଦେଖିକି ଗୋଟେ ଫାଳ ଲେଖିବ।
ଏଇ ଖାତାରେ ଗୋଟେ ଫାଳ ବ ବ କହି ସୁନ୍ଦର ଅକ୍ଷରଟି ଲେଖିବ, ହେଲା? ଲେଖ, ଲେଖି ଗୋଟିଏ ଗାର ପକେଇଲା, ଗୋଟିଏ ବ ଲେଖିଲା, ମାମା ଲେଖିଦେବେ, ତମେ ଏଇ ଗୁଡ଼ାକ ଲେଖିବ। ତାହେଲେ ବହି ପାଠ ଦେଖିବା କଣ। ତାହେଲେ ବହି ପାଠ ହେଲା ସାହିତ୍ୟ ବହିରେ, ବହିର ପୃଷ୍ଠା 22 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ ନା ସାହିତ୍ୟ ବହିର ପୃଷ୍ଠା 22 ମାଙ୍କ ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହି ଦେଖିବା, ଦେଖ, ସାହିତ୍ୟ ବହିର ପୃଷ୍ଠା 22 ମାଙ୍କ ପାଖରେ ଅଭ୍ୟାସ କରିବ, ହେଲା? ବ ଲେଖିବ, ଏଇଠି ଧାଡ଼ି ବ ଲେଖିବ। ଏଇଠି ଦୁଇ ନମ୍ବର ଦେଇଛି କାହାକୁ କିଏ ଗାର ଟାଣି, ହେଲା? ଗାର ଟାଣି କହିବ। ଏଠି ବଗ ଲେଖା ହେଇଛି, ବଗ ପାଖରେ ଗାର ଟାଣିବ। ବଳଦ, ବଳଦ ପାଖରେ, ବତକ, ବତକ ପାଖରେ ଗାର ଟାଣିବ, ହେଲା? 3 ନମ୍ବର ଦେଇଛି ବ ଅକ୍ଷର ପଦଟି ଗୋଲ ବୁଲେଇବ। ଏଠି ଦେଖ, ବଗ ଲେଖା ହେଇଛି କି ଗୋଲ ବୁଲାଇଛି। ଯୋଉଠି ଯେମିତି ବ ଅକ୍ଷର ଥିବ ତମେ ସେଇ ହେଲା ସେଇ ପଦ, ସେଇ ଶବ୍ଦରେ କଣ କରିବ? ସେଇ ପଦରେ ଗୋଲ ବୁଲେଇବ। ଯୋଉଠି ବ ଅକ୍ଷର ଥିବ, ସେ ଏଠି ଚକା ଲେଖା ହେଇଛି, ଏଥିରେ ଗୋଲ ବୁଲେଇବନି। ଘର ଲେଖା ହେଇଛି, ଗୋଲ ବୁଲେଇବନି। ରଥ ଗୋଲ ବୁଲେଇବନି। ହେଲେ ବ କୋଉଠି ଅଛି? ର ବ ର ଏଠି ଦେଖ, ଗୋଲ ବୁଲେଇବ। ଖବର ଗୋଲ ବୁଲେଇବ। ବଉଳ ଏଠି ଅଛି, ବଉଳ, ବସ, ଏଠି ସବୁ ଗୋଲ ବୁଲେଇବ, ହେଲା? ଆଉ ବସନ ଏଠି ଗୋଲ ବୁଲେଇବ। ଯୋଉଠି ବ ଥିବ ସେଇ ପଦରେ ଗୋଲ ବୁଲେଇବ, ହେଲା? ଏଥରିକ ତମେ ଟିକେ ଖାତା ଥୋଇଦବ, ମୋ କଥା ଟିକେ ଶୁଣିବା। ଆଚ୍ଛା, ତମେ ସବୁ ଯୋଉ ଅକ୍ଷର ପଢା ହଉଛି ସେଇଥିରେ ସବୁ ଶବ୍ଦ କୁହାହଉଛି। ଆଜି କୋଉ ଅକ୍ଷର ପଢା ହେଲା ନା ବ ଅକ୍ଷର। କଣ ହେଲା? ବ। ତାହେଲେ ସେଇ ବ ଅକ୍ଷର ଶବ୍ଦ କହୁଛି, ଟିକେ ମନେ ରଖିବା। ବରେ ବଗ, ବରେ ବଗ, ବରେ ବଳଦ, ବରେ ବଳଦ, ବରେ ବତକ। ଆଉ ତାହେଲେ ବରେ କଣ ନା ବତକ। ବ ଅକ୍ଷର ଶବ୍ଦ କହିଲେ ମନେ ରଖିଛ। ଆଉ ମୁଁ କଣ କହୁଛି ଏଥର ଟିକେ ଶୁଣ, ଆଉ ମୋ ସହିତ କହିଲ। ବଗର ପର, ବଗର ପର, ଖବର କର, ଖବର କର। ତାହେଲେ ପିଲେ, ଆଜି ଆମର କୋଉ ଅକ୍ଷର ଶିଖା ହେଲା ନା ବ ଅକ୍ଷର ଶିଖା ହେଲା ନା? ବ ଅକ୍ଷର ଶିଖା ହେଲା। ବ ଅକ୍ଷର ଶବ୍ଦ ମନେ ରଖିଲ, ମୁଁ କହିଲି। ଆଉ ସି ଖାତାରେ ତ ଅଭ୍ୟାସ କଲ ବ ଅକ୍ଷର।